ଆମ ଆଦମୀ ପାର୍ଟିକୁ ଲାଗିଲା ଶକ୍ତ ଝଟକା। ଗୋଟିଏ ଦିନରେ ଛାଡ଼ିଲେ 7 ସାଂସଦ। ଯାହା ଆଶା କରାଯାଉଥିଲା ସେହି କଥା ଦେଖିବା ପାଇଁ ମିଳିଲା। ଦଳରେ ବଡ଼ ଧରଣର ବିଦ୍ରୋହ ଦେଖିବା ପାଇଁ ମିଳିଛି। ଅରବିନ୍ଦ କେଜ୍ରିୱାଲଙ୍କୁ ଗୋଟିଏ ବଡ଼ ଝଟକା ଲାଗିଛି। ଆପ୍ ସଂସଦୀୟ ଦଳରେ ବଡ଼ ଧରଣର ଫାଟ। ଦଳର ପ୍ରମୁଖ ଚେହେରା ତଥା ସାଂସଦ ରାଘବ ଚଡ୍ଡା ଏବଂ ସନ୍ଦୀପ ପାଠକଙ୍କ ସମେତ 7 ଜଣ ସାଂସଦ ଦଳ ଛାଡ଼ିଛନ୍ତି। ଦିନେ କେଜରିୱାଲଙ୍କର ଅତି ବିଶ୍ୱସ୍ତ କୁହାଯାଉଥିବା ରାଘବ ଚଡ୍ଡା ଏବଂ ରଣନୀତିକାର ସନ୍ଦୀପ ପାଠକ ଏବେ ବିଦ୍ରୋହୀ ସାଜିଛନ୍ତି। ପାର୍ଟିର କାର୍ଯ୍ୟଶୈଳୀ ଏବଂ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଏହି ଚେହେରା ଦଳରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭାରେ ଆମ ଆଦମୀ ପାର୍ଟିର 10 ଜଣ ସାଂସଦ ଥିବାବେଳେ ସେମାନଙ୍କ ମଧ୍ୟରୁ 7 ଜଣ ଏକାଠି ହୋଇ ଦଳ ଛାଡ଼ିଛନ୍ତି। ଆଉ ଦଳ ଛାଡ଼ିବା ପରେ ଅନେକ ବିଷୋଦ୍ଗାର କରିଛନ୍ତି ଏବଂ କାହିଁକି ଦଳ ଛାଡ଼ିଲେ, କେଜରିୱାଲଙ୍କ ବିରୋଧରେ ବର୍ଷିଛନ୍ତି, ଦୁର୍ନୀତିର କଥା କହିଛନ୍ତି। ଅନ୍ୟପଟେ ଲୋକଙ୍କର ବିଶ୍ୱାସ ଭାଜନ କେମିତି ଦଳ ହେଇପାରିନାହିଁ ଏବଂ କାମ କରିବା ପାଇଁ ସୁଯୋଗ ନାହିଁ, ଏଠି କେମିତି ସ୍ୱରକୁ ଚପାଇ ଦିଆଯାଉଥିଲା, ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ମଧ୍ୟ ରାଘବ ଚଡ୍ଡା ଆଣିଛନ୍ତି। ଆଉ ଦଳ ଛାଡ଼ିବା ପରେ ପରେ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ମଧ୍ୟ ସାମିଲ ହେଇଛନ୍ତି। ଗୋଟିଏ ବଡ଼ ଧରଣର ରାଜନୈତିକ ହଟକମ ଦିଲ୍ଲୀରେ ଦେଖିବା ପାଇଁ ମିଳିଛି। କେହି ବି ଆଶା କରିନଥିଲେ ଏତେ ସଂଖ୍ୟକ ସାଂସଦ ଛାଡ଼ିବେ, କିନ୍ତୁ ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ବଡ଼ ଅପରେସନ କୁହାଯାଉଛି। ଦର୍ଶକ ବନ୍ଧୁ, କେଉଁ ଚେହେରା ଦିଲ୍ଲୀର ଯେଉଁମାନେ ଆମ ଆଦମୀ ପାର୍ଟିର ଚେହେରା ଥିଲେ ସେମାନେ ଛାଡ଼ିଛନ୍ତି, ଦଳ ଛାଡ଼ିଛନ୍ତି, ତାଙ୍କର ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କିଏ କିଏ ଦଳ ଛାଡ଼ିଲେ, କେଉଁମାନେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ, ସେ ତଥ୍ୟ ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଏବଂ ଦଳ ଛାଡ଼ିଲେ 7 ସାଂସଦ। ରାଘବ ଚଡ୍ଡା ଛାଡ଼ିଛନ୍ତି, ସନ୍ଦୀପ ପାଠକ ଛାଡ଼ିଛନ୍ତି, ଯିଏ ଆମ ଆଦମୀ ପାର୍ଟିର ଏକଦା ରଣନୀତିକାର ଥିଲେ, ସବୁ ରାଜନୈତିକ ବ୍ୟାପାର ବୁଝୁଥିଲେ, ସେ ଦଳ ଛାଡ଼ିଛନ୍ତି। ରାଜେନ୍ଦ୍ର ଗୁପ୍ତା ମଧ୍ୟ ଦଳ ଛାଡ଼ିଛନ୍ତି, ବିକ୍ରମ ସାହାଣୀ ଦଳ ଛାଡ଼ିଛନ୍ତି ଏବଂ ସ୍ୱାତି ମାଲିୱାଲ ଦଳ ଛାଡ଼ିଛନ୍ତି। କ୍ରିକେଟରରୁ ନେତା ବନିଥିବା ହରଭଜନ ସିଂ ମଧ୍ୟ ଦଳ ଛାଡ଼ିଛନ୍ତି। ଅଶୋକ ମିତ୍ତଲ ମଧ୍ୟ ଦଳ ଛାଡ଼ିଛନ୍ତି, ଯିଏ ରାଘବ ଚଡ୍ଡା ଯେତେବେଳେ ସଂସଦୀୟ ପଦରୁ ତାଙ୍କୁ ଆଉଟ୍ କରାଯାଇଥିଲା, ଆଉ ସେହି ସମୟରେ ମଧ୍ୟ ଆପଣ ଦେଖିବେ ଅଶୋକ ମିତ୍ତଲ ସଂସଦୀୟ ଦଳର ନେତା ଭାବେ ସେ ଆଗକୁ ବଢ଼ୁଥିଲେ ଏବଂ ଦଳ ତାଙ୍କ ଉପରେ ଭରସା କରିଥିଲା, ବିଶ୍ୱସ୍ତ ଥିଲେ କେଜରିୱାଲଙ୍କର। ଏବଂ କିଛି ଦିନ ପୂର୍ବରୁ ଇଡି ଚଢ଼ାଉ, ତାପରେ ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇମାନେ ହିଁ ଦିଲ୍ଲୀର ପ୍ରମୁଖ ଚେହେରା ଥିଲେ, ଯେଉଁମାନେ ଆମ ଆଦମୀ ପାର୍ଟିକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ସଂସଦରେ ସ୍ୱର ଉଠାଉଥିଲେ, କିନ୍ତୁ ଏମାନେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ପୁଣି ଥରେ ଆଉ ଥରେ ଫଟୋଗୁଡ଼ିକୁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ରାଘବ ଚଢ୍ଡା ଚର୍ଚ୍ଚିତ ସାଂସଦ, କିଛି ଦିନ ପୂର୍ବରୁ ତାଙ୍କୁ ସଂସଦୀୟ ଦଳରୁ ଆଉଟ୍ କରାଯାଇଥିଲା ଏବଂ ଆଜି ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ସନ୍ଦୀପ ପାଠକ, ଯେ ଏକଦା ଅରବିନ୍ଦ କେଜରିୱାଲଙ୍କର ଖାସ୍ ଅନୁଗତ ଥିଲେ, ପାର୍ଟିର ରଣନୀତିକାର ଏବଂ ଯେଉଁ କୋର୍ ମେମ୍ବର ଥିଲେ ଆମ ଆଦମୀ ପାର୍ଟିରେ, ସେଥିରେ ସନ୍ଦୀପ ପାଠକ ମଧ୍ୟ ଥିଲେ। ଏବଂ ରାଜେନ୍ଦ୍ର ଗୁପ୍ତା ମଧ୍ୟ ଛାଡ଼ିଛନ୍ତି, ବିକ୍ରମ ସାହାଣୀ ଛାଡ଼ିଛନ୍ତି, ସ୍ୱାତି ମାଲିୱାଲ ମହିଳା ଚେହେରା ହିସାବରେ ଅନେକ ସମୟରେ ମଧ୍ୟ ସ୍ୱର ଉଠାଉଥିଲେ, ହରଭଜନ ସିଂ ଏବଂ ଅଶୋକ ମିତ୍ତଲ। ଏହାର ଭିତରେ ରାଘବ ଚଡ୍ଡା ଆଉ ତା ସହିତ ଆଉ କିଛି ସାଂସଦ ମଧ୍ୟ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦଳ ଛାଡ଼ିଲା ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ରାଘବ ଚଡ୍ଡା, ତାଙ୍କର କ'ଣ ପ୍ରତିକ୍ରିୟା ଥିଲା, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
राज्यसभा में आम आदमी पार्टी के 10 सांसद हैं और 2/3 से ज्यादा सांसद इस मुहिम में हमारे साथ हैं। उन्होंने हस्ताक्षर भी कर दिए हैं और आज सुबह हमने चेयरमैन राज्यसभा को तमाम डॉक्यूमेंटेशन, जो कागजी कार्रवाई होती है, सिग्नेचर वाली लेटर होती है, वो सबमिट कर दी है।
ଯେ ଗୋଟିଏ ପଟେ ରାଘବ ଚଡ୍ଡାଙ୍କର ପ୍ରେସମିଟ୍ ସରୁ ସରୁ ଜବାବ ରଖିଥିଲେ ଆମ ଆଦମୀ ପାର୍ଟିର ସାଂସଦ। ପାର୍ଟି ଖୁବ୍ କମ୍ ବୟସରେ ରାଜ୍ୟସଭାକୁ ପଠାଇଥିଲା, ବଡ଼ ଦାୟିତ୍ୱ ଦେଇଥିଲା, କିନ୍ତୁ ପଞ୍ଜାବର ଜନତାଙ୍କ ପିଠିରେ ଛୁରୀ ଭୁଷିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସାଂସଦ ସଞ୍ଜୟ ସିଂ କହିଥିଲେ। ବିଜେପି ନିଜର ଅପରେସନ ଲୋଟସ୍ ଜରିଆରେ କେବଳ ଆପର 7 ଜଣ ସାଂସଦଙ୍କୁ ଭାଙ୍ଗିନି, ବରଂ ପଞ୍ଜାବର ଜନମତକୁ ଅପମାନିତ କରିଛି। ପଞ୍ଜାବ ସରକାରଙ୍କୁ ଭାଙ୍ଗିବା ପାଇଁ ବିଜେପି ଇଡି ଏବଂ ସିବିଆଇ ଭଳି କେନ୍ଦ୍ରୀୟ ସଂସ୍ଥାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି। ଏହି ବିଶ୍ୱାସଘାତକମାନଙ୍କୁ କେବେ ବି କ୍ଷମା ଦେବେନି ପଞ୍ଜାବବାସୀ କହି ନିଜର କ୍ଷୋଭ ଝାଡ଼ିଛନ୍ତି ସଞ୍ଜୟ ସିଂ। ଯେତେବେଳେ ପ୍ରେସମିଟ୍ କରୁଥିଲେ ରାଘବ ଚଡ୍ଡା କାହିଁକି ଦଳ ଛାଡ଼ିଲେ ଆଉ ପରେ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାପରେ ସଞ୍ଜୟ ସିଂ ମଧ୍ୟ ଜୋରଦାର କାଉଣ୍ଟର କରିଛନ୍ତି, ଆଟାକ୍ କରିଛନ୍ତି।
ଯେ ବିଶ୍ୱାସଘାତ କଥା କହି ସେମାନଙ୍କୁ ସମାଲୋଚିତ କରିଛନ୍ତି ଏବଂ ପଞ୍ଜାବବାସୀଙ୍କୁ ବିଶ୍ୱାସଘାତ କରିଛନ୍ତି ଏହି ଆମ ଆଦମୀ ପାର୍ଟିର ସାଂସଦ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ସଞ୍ଜୟ ସିଂଙ୍କର ରିଆକ୍ସନ୍ କ'ଣ ଥିଲା, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
आम आदमी पार्टी के राज्यसभा के 7 सांसद तोड़कर भारतीय जनता पार्टी में शामिल किया। ये सातों नाम पंजाब की जनता को याद रखना चाहिए। ये सातों नाम पंजाब के साथ गद्दारी करने वाले जो ये लोग हैं, पंजाब के लोग इनको कभी माफ नहीं करेंगे।
ਫਿਰ ਆਪਾਂ ਇਹਨਾਂ ਦੀ ਪਾਰਟੀ 'ਚ ਰੌਲਾ ਪਾ ਦਿਓ। ਪਰ ਪੰਜਾਬੀ ਨੇ, ਪੰਜਾਬੀ ਜੇ ਪਿਆਰ ਕਰਦੇ ਆ ਤਾਂ ਦਿਲੋਂ ਕਰਦੇ ਆ, ਤੇ ਪੰਜਾਬੀਆਂ ਨਾਲ ਜੇ ਕੋਈ ਧੋਖਾ ਕਰੇ ਤਾਂ ਜੋ ਪੰਜਾਬੀ ਉਸ ਬੰਦੇ ਨਾਲ ਕਰਦੇ ਆ, ਉਹਨਾਂ ਦੀਆਂ ਕਈ ਕੁਲਾਂ ਯਾਦ ਰੱਖਦੀਆਂ।
ଯେଉଁମାନେ ଆମ ଆଦମୀ ପାର୍ଟିର ଚେହେରା ଥିଲେ, ଯେଉଁମାନେ ଆମ ଆଦମୀ ପାର୍ଟିର ସ୍ୱର ସାଜିଥିଲେ, ସେଇମାନେ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କହୁଛି ଯେ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଯେଉଁ କଥା ଆମ ଆଦମୀ ପାର୍ଟି କହୁଛି ଯେ ବିଶ୍ୱାସଘାତ କରିଛନ୍ତି ଏହି ସାଂସଦମାନେ, ଅଳ୍ପ ବୟସରେ ଯେଉଁମାନଙ୍କୁ ସଂସଦକୁ ପଠାଇଥିଲେ ସେମାନେ ଆଜି ବିଶ୍ୱାସଘାତ କରିଛନ୍ତି। କିନ୍ତୁ କଥା ଆସୁଛି, କିଛି ଦିନ ଧରି ଆପଣ ଦେଖିବେ ଆମ ଆଦମୀ ପାର୍ଟିରେ ଏଭଳି ଏକ ଚିତ୍ର ଦେଖିବା ପାଇଁ ମିଳୁଥିଲା ଏବଂ ବିଭାଜନ ଆଡ଼କୁ ମୁହାଁଉଥିବା କଥା ଚର୍ଚ୍ଚା ହେଉଥିଲା। ଯେବେଠୁ ସଂସଦୀୟ ଦଳ ନେତା ହିସାବରେ ରାଘବ ଚଢ଼ାଙ୍କୁ ଆଉଟ୍ କରାଯାଉଥିଲା, ଏ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ରାଘବ ଚଢ଼ା କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ କେହି ବି ସୁରାଗ ପାଇନଥିଲେ ଏତେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, ଆମ ଆଦମୀ ପାର୍ଟିରେ ଗୋଟେ ବିଦ୍ରୋହ ହେବାକୁ ଯାଉଛି। କାରଣ ସାତ ସାତ ଜଣ ସାଂସଦ ଆଜି ଦଳରୁ ଇସ୍ତଫା ଦେଉଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି କିଛି, ଆଉ କିଛି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କାହିଁକି ଏମିତି ବିଭାଜନ ଘଟିଲା, ପୁରା ପ୍ରକରଣ କ'ଣ ଥିଲା, ସେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କାହିଁକି ଆପ୍ରେ ବିଭାଜନ, କାହିଁକି ଏମିତି ବିଷୋଦ୍ଗାର କଲେ ନେତା ଏବଂ ଦଳ ଛାଡ଼ିକି ଗଲେ ଏବଂ ଆପ୍ ରାଘବକୁ ରାଜ୍ୟସଭାର ଉପନେତା ପଦରୁ ହଟାଇଥିଲେ ଏବଂ ଏ ଗୋଟିଏ ବଡ଼ ନିଷ୍ପତ୍ତି, କାରଣ ତାଙ୍କୁ ସନ୍ଦେହ ଚକ୍ଷୁରେ ସୁପ୍ରିମ ଦେଖୁଥିଲେ। ଅଭିଯୋଗ ଥିଲା ସରକାରଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାରେ ବିଫଳ ସବୁଠାରେ ଏବଂ ରାଘବଙ୍କ ସ୍ଥାନରେ ଉପନେତା ଭାବରେ ଅଶୋକ ମିତ୍ତଲକୁ ଦଳ ଭରସା କରିଥିଲା ଏବଂ ହେଲେ ଅଶୋକ ମିତ୍ତଲ ମଧ୍ୟ ପଲଟିଗଲେ ଆଉ ଦଳ ଛାଡ଼ିଲେ। ମିତ୍ତଲଙ୍କ ଘର ଏବଂ ଶିକ୍ଷାନୁଷ୍ଠାନରେ ଇଡି ରେଡ୍ 10 ଦିନ ପୁରି ନାହିଁ, କାରଣ ଏହା ପୂର୍ବରୁ ମଧ୍ୟ ଇଡି କେଉଁଭଳି ଭାବରେ ରେଡ୍ କରୁଥିଲା। ଆଜି ମିତ୍ତଲ ମଧ୍ୟ ବିଜେପିରେ ଯୋଗ ଦେବାକୁ ଘୋଷଣା କରିଛନ୍ତି, କାରଣ ମିତ୍ତଲକୁ ନେଇ ଆପଣ ଦେଖିବେ କେଉଁଭଳି ଭାବରେ ଚର୍ଚ୍ଚା କରାଯାଉଥିଲା। ତେଣୁ ଏସବୁ ଭିତରେ ଅନେକ ରାଜନୈତିକ ହଟଚମଟ ବର୍ତ୍ତମାନ ଆରମ୍ଭ ହୋଇସାରିଛି।